ସେଇ ବୀର ପୁରୁଷଙ୍କୁ ଆଜି ମନେ ପକାଇବାର ଦିନ ଏବଂ ସେଥିପାଇଁ ଜାନକୀନାଥ ଭବନ ବା ଯେଉଁ ଜନ୍ମସ୍ଥାନ ରହିଛି ନେତାଜୀଙ୍କର, ଏଠାରେ ଭବ୍ୟ ଆୟୋଜନ କରାଯାଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଯେଉଁ ଦେଖିପାରୁଥିବେ ଚିତ୍ରକଳା ପ୍ରଦର୍ଶନ ମଧ୍ୟ କରାଯାଇଛି ଲଳିତ କଳା ଏକାଡେମୀ ପକ୍ଷରୁ ଏବଂ ସମସ୍ତେ ଆସୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଇଏ ଏମିତି ଏକ ନେତା ଯାହାଙ୍କ ଯେ ଅମର କୁହାଯାଏ, ଏ ଅମର ନେତା ଏବଂ ସେଥିପାଇଁ ତାଙ୍କର କେବଳ ଜନ୍ମ ବାର୍ଷିକୀ ପାଳନ କରାଯାଏ ଏବଂ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଏ ନାହିଁ। ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ତାଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଚଳିତ ବର୍ଷ ଯଦି ଦେଖିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କର ସେଣ୍ଟେନାରୀ ପାଳନ କରାଯାଉଛି, ଜନ୍ମବାର୍ଷିକୀ ପାଳନ କରାଯାଉଛି ବା ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ 3 ଓଡ଼ିଆକୁ ମଧ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଆଉ ଜଣେ ଓଡ଼ିଆ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ତେବେ ଆମେ ଯେଉଁ ଲଳିତ କଳା ଏକାଡେମୀ ପକ୍ଷରୁ ଯେଉଁ ଚିତ୍ରକଳା ପ୍ରଦର୍ଶନ କରାଯାଇଛି, ଆମେ ଆଲୋଚନା କରିବା କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି। ସାର୍, ଏଇ ଯେଉଁ ଚିତ୍ରକଳା ଆପଣ ପ୍ରଦର୍ଶନ କରିଛନ୍ତି, କ'ଣ କହିବେ ଏବଂ ଏହାର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏଇ ଯେଉଁ ଚିତ୍ରକଳା ମାଧ୍ୟମରେ ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି?
ସୁଭାଷ ଚନ୍ଦ୍ର ବୋଷ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ଲସ୍ ମୁଁ ମୋ ଚିତ୍ରରେ ଯେଉଁ ଦର୍ଶାଇଛି, ତାଙ୍କ ମଧ୍ୟରେ ଏକ ନେଚର୍ ପ୍ରତି ସେ କେତେ ଥିଲେ, ମାନେ ଯେଉଁ ନେଚର୍ ସେ କେତେ ଯେଉଁ ଭଲ ପାଉଥିଲେ, ସେଇଟା ମୁଁ ଦେଖିବାକୁ ଚାହିଁଛି। ଏବଂ ଓଡ଼ିଶାରେ ଯେଉଁ ହ୍ୟାଣ୍ଡଲୁମ୍କୁ ସିଏ ବି ଅନେକ ଭଲ ପାଉଥିଲେ ଏବଂ ପ୍ରୋତ୍ସାହନ ଯେଉଁ ଦେଉଥିଲେ ମଧ୍ୟ। ତେଣୁ ଏଠି ଦେଖାହେଇଛି ଓଡ଼ିଶା ଯେଉଁ ହ୍ୟାଣ୍ଡଲୁମ୍ ଦେଖାହେଇଛି, ନେଚର୍ ଦେଖାହେଇଛି, ବାର୍ଡ଼ ଦେଖାହେଇଛି, ତା ମଧ୍ୟରେ ଓଡ଼ିଶାର ପୁରା ଡିଜାଇନଟାକୁ ଦେଖାହେଇଛି ଏଥିରେ।
ଶୁଣୁଥିଲେ, ଲଳିତ କଳା ଏକାଡେମୀ ପକ୍ଷରୁ ଯେଉଁ ଚିତ୍ର କରାଯାଇଛି ତାହା ପ୍ରଦର୍ଶନ କରାଯାଉଛି ଏବଂ ଚିତ୍ର ମାଧ୍ୟମରେ ଅନେକ ମେସେଜ ମଧ୍ୟ ଦିଆଯାଇଛି। ଆପଣ ପ୍ରସେନଜିତ ଜାଣିଥିବେ, ତାଙ୍କର ଯଦି ଦେଖିବା ନେତାଜୀ ଯାହା ଭାଷଣ କହୁଥିଲେ ବା ଭାଷଣ ଯେତେବେଳେ ଦେଉଥିଲେ, ସବୁବେଳେ ଗୋଟିଏ କଥା କହୁଥିଲେ କି ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତାହା ମଧ୍ୟ ଏଠି ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଆମ ସହିତ ଆଉ ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖିପାରୁଛୁ ତ ଆପଣ ନିଶ୍ଚିତ ଭାବେ ସେଇ ମେସେଜ ଦେବାକୁ ଚାହୁଁଛନ୍ତି ମୁଁ ଯାହା କହୁଥିଲି।
ନିଶ୍ଚୟ ନିଶ୍ଚୟ, ଆପଣ ଠିକ୍ କଥା କହିଲେ। ମୁଁ ଯେଉଁ ଚିତ୍ରଟା କରିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉପରେ କରିଛି। ତାଙ୍କର ଯେଉଁ ଆହ୍ୱାନଟା ଥିଲା, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତ ସେଇ ମାଧ୍ୟମଟା ନେଇକି ମୁଁ ସେଇ କମ୍ପୋଜିସନ୍ଟା ତିଆରି କରିଛି। ଆଉ ସେଥିରେ ମୁଁ ଦେଖେଇଛି ଆଜାଦ ହିନ୍ଦ ଫୌଜର ଫ୍ଲାଗ୍ଟା ଦେଖେଇଛି, ଆଉ ତାପରେ କିଛି ତାଙ୍କ ସୋଲଜର, ଆଉ ଗୋଟେ ପିଲା ରକ୍ତ ନେଇ ଛିଡ଼ା ହେଇଛି, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମୋ ଥିମ୍ଟା ଏଇଆ ଅଛି। ଆମେ ଲଳିତ କଳା ଏକାଡେମୀ ତରଫରୁ ଆସିଛୁ।